ଓମ୍ ଶାନ୍ତି। ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବଗୁଣର ସାଗର, ସର୍ବମୟ କର୍ତ୍ତା, ନିରାକାର ପରମାତ୍ମା ଶିବ ବାବାଙ୍କର ଶ୍ରେଷ୍ଠ ଜ୍ଞାନ ଆଧାରରେ ନିଜକୁ ସର୍ବଗୁଣ ସମ୍ପନ୍ନ କରାଇବାର ପୁରୁଷାର୍ଥ କରୁଥିବା ମହାନ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ, ସୁସ୍ୱାଗତମ। କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫଟେଇ ଦିଅନ୍ତି, ଅର୍ଥାତ୍ ଅସରନ୍ତି ସମ୍ପତ୍ତି ପ୍ରଦାନ କରିଥାନ୍ତି। ଥରେ ଜଣେ ଲୋକ ମନ୍ଦିରକୁ ଯାଇ କହିଲେ, ପ୍ରଭୁ, ଆପଣ କୁଆଡ଼େ ଯାହାକୁ ଦିଅନ୍ତି ତାର ଭଣ୍ଡାର ଭରପୁର ହେଇଯାଏ, ପିଢ଼ି ପିଢ଼ି ଖାଇଲେ ବୋଇଲେ ସରେ ନାହିଁ। ତେବେ ମୋ ଉପରେ ଟିକେ ଦୟା କରୁନାହାନ୍ତି କାହିଁକି? ମୁଁ ତ ନିତି ହୃଦୟର ସହିତ ଆପଣଙ୍କୁ ଗୁହାରି କରୁଛି। ଭଗବାନ ଶୂନ୍ୟବାଣୀ ଶୁଣେଇଲେ କି ମୁଁ ତ ସମସ୍ତଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛି, କାରଣ ମୋର କର୍ତ୍ତବ୍ୟ ହେଉଛି ଦେବା, ପରନ୍ତୁ ନେଲାବାଲା ମୋ କଥା ଶୁଣିଲେ ତ। ମୋ ଠାରୁ ସମ୍ପତ୍ତି ପାଇବା ପାଇଁ ହେଲେ ମୁଁ ଯେଉଁ କଥା କହୁଛି ସେହି ଅନୁସାରେ କାମ କରିବା ଦରକାର। ତହୁଁ ଲୋକ ଜଣକ କହିଲେ, ପ୍ରଭୁ, ଆପଣ ଆଦେଶ କରନ୍ତୁ, ମୋତେ କ'ଣ କରିବାକୁ ହେବ? ଉତ୍ତରରେ ଭଗବାନ କହିଲେ, ବେଶୀ କିଛି କଷ୍ଟ କାମ ନୁହେଁ କି ଧନ ଖର୍ଚ୍ଚ କରିବାର କଥା ମଧ୍ୟ ନାହିଁ। କେବଳ ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରେ ଉଠି ନିଦ୍ରା ତ୍ୟାଗ କରି ଏକନିଷ୍ଠ ହୋଇ କେବଳ ମୋରି ସ୍ମୃତିରେ ରହି ନିସ୍ୱାର୍ଥପର ଭାବରେ ସାରା ଜଗତର କଲ୍ୟାଣ ପାଇଁ ଶୁଭ ଚିନ୍ତା କର। ସିଏ ମିତ୍ର ହେଇଥାଉ ବା ଶତ୍ରୁ, କାହା ପ୍ରତି ଘୃଣାଭାବ ନ ରହୁ କି ମୋହ ଆଦି ନ ରହୁ। ଏପରି ଭାବରେ ବସ ଯେପରି କୌଣସି ବି ପରିସ୍ଥିତି ବା କିପରି ବି ବାତାବରଣ ହେଇଥାଉ, କିନ୍ତୁ ତୁମେ ଯେପରି ବିଚଳିତ ନ ହୁଅ। ମୁଁ ପ୍ରତିଜ୍ଞା କରୁଛି ତୁମକୁ ତୁମର ମନ ଇଚ୍ଛିତ ପ୍ରାପ୍ତି କରାଇବି। ଲୋକଟି ଅତି ଆନନ୍ଦରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ ଘରକୁ ଫେରିଲେ। ଭଗବାନଙ୍କ କହିବା ମୁତାବକ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଲେ। ବ୍ରାହ୍ମ ମୁହୂର୍ତ୍ତରେ ଉଠି ବସିବାଟା ସବୁଦିନର ଯେପରି ଅଭ୍ୟାସଗତ ହେଇଗଲା। ମାତ୍ର କେଉଁଦିନ ମନ ବିଚଳିତ ହୋଇ ଏଣେ ତେଣେ ଘୂରି ବୁଲିଲା ତ କେବେ କେବେ ପିଲାଛୁଆଙ୍କ ଚିନ୍ତା କରିବାକୁ ଲାଗିଲେ କି ଭଗବାନ ଦେଲେ ମୋ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ କରିବି, ଏହି ଯୋଜନା ବୁଦ୍ଧିରେ ଚାଲିଲା। ବିଶ୍ୱର କଲ୍ୟାଣ ଚିନ୍ତା କରିବା ସମୟରେ ଶତ୍ରୁର ଚେହେରା ମାନସପଟକୁ ଆସିଗଲେ ନ ଚାହିଁ ମଧ୍ୟ ଅଜାଣତରେ କେତେ ସମୟ ପର୍ଯ୍ୟନ୍ତ ସେହି ବ୍ୟକ୍ତି ପ୍ରତି ଓଲଟା ସିଧା ବ୍ୟର୍ଥ ଚିନ୍ତା ଚାଲିଲା, ତାହା ମଧ୍ୟ ଜଣାପଡ଼ିଲା ନାହିଁ। ଆଉ କେବେ କେବେ ଚିନ୍ତା ଆସିଲା କି ମୁଁ ତ ଏତେ ଦିନ ହେଲା ଉଠୁଛି, ଭଗବାନଙ୍କ କହିବା ମୁତାବକ କରୁଛି, କିନ୍ତୁ କାହିଁ କିଛି ପାଇବାର ତ ସୂଚନା କିଛି ମିଳୁନାହିଁ। ଅର୍ଥାତ୍ ବୁଦ୍ଧି ସଂଶୟ ହେଇଗଲା। ଏହିପରି କିଛି ଦିନ ବିତିଗଲା ପରେ ଦିନେ ପୁନଶ୍ଚ ଲୋକ ଜଣକ ମନ୍ଦିରକୁ ଯାଇ ଭଗବାନଙ୍କୁ ଅଭିମାନ ଭରା କଣ୍ଠରେ କହିଚାଲିଲେ। କିଛି ନ ମିଳିବାର ମଧ୍ୟ ଅଭିଯୋଗ କଲେ। ତେଣୁ ଭଗବାନ କହିଲେ, ବତ୍ସ, ମୋ ପ୍ରତିଜ୍ଞା ଅଟଳ, ପରନ୍ତୁ ତୁମେ ତ ମୋ କହିବା ମୁତାବକ କାର୍ଯ୍ୟ କରିନାହଁ।
ମନବୁଦ୍ଧିକୁ ଏକାଗ୍ର କରିନାହଁ, ନାମକୁ ମାତ୍ର ଉଠି ବସିଛ। ଅର୍ଥାତ୍ ତୁମର ବୁଦ୍ଧି ରୂପକ ଝୁଲାମୁଣିଟି କଣା, ସେଥିରେ ଧନ ରହିବ କିପରି? କାହାଣୀଟି କହିବାର ତାତ୍ପର୍ଯ୍ୟ, ବର୍ତ୍ତମାନ ଭଗବାନ କହୁଛନ୍ତି, ହେ ମୋର ଆତ୍ମିକ ସନ୍ତାନଗଣ, ତୁମ ସମସ୍ତ ଆତ୍ମାମାନଙ୍କର ମୁଁ ହେଉଛି ଏକମାତ୍ର ସ୍ୱାମୀ। ତୁମେ ଡାକୁଛ ନା, ହେ ପରମାତ୍ମା ସ୍ୱାମୀ? ତେଣୁ ତୁମେମାନେ କେବଳ ମୋ ସ୍ମୃତିରେ ରୁହ, ମୋତେ ମନେ ପକେଇ ଚାଲ, ତେବେ ତୁମର ଆୟୁଷ ମଧ୍ୟ ବୃଦ୍ଧି ପାଇବ। ଯୋଗ ଏବଂ ଏହି ଈଶ୍ୱରୀୟ ପାଠପଢ଼ା ଦ୍ୱାରା ହିଁ ତୁମେ ଭବିଷ୍ୟ ଦୈବୀ ଦୁନିଆ ଅର୍ଥାତ୍ ସତ୍ୟ ଯୁଗରେ ଉଚ୍ଚ ପଦର ଅଧିକାରକୁ ପ୍ରାପ୍ତ କରିପାରିବ। ଭାରତକୁ ସତୋପ୍ରଧାନ ସ୍ୱର୍ଗ କରିବାର ସେବା କରିବା ମଧ୍ୟ ଦରକାର। ସେଥିପାଇଁ ମୁଁ ମଧ୍ୟ ତୁମଠାରୁ ଗୋଟିଏ ସହଯୋଗର ଆଶା କରୁଛି, ପବିତ୍ର ରହିବାର। ତେଣୁ ପ୍ରତିଜ୍ଞା କର, ଆମେ କାମ ବିକାରକୁ ଜିତିବୁ ନିଶ୍ଚୟ, ପବିତ୍ର ରହିବୁ ନିଶ୍ଚୟ। ସକାଳୁ ସକାଳୁ ଉଠି ନିଜ ସହିତ ଏହିଭଳି କଥା ହୁଅ କି ମିଠା ବାବା, ମୁଁ ଆପଣଙ୍କୁ ଏହିଭଳି ସହଯୋଗ ଦେବା ପାଇଁ ପ୍ରସ୍ତୁତ ଅଛି। ମୁଁ ନିଜେ ପବିତ୍ର ହେବା ସହିତ ସାରା ବିଶ୍ୱକୁ ବା ଭାରତକୁ ନିଶ୍ଚିନ୍ତ ପବିତ୍ର କରିବାର ସେବା କରିବି। ଯେହେତୁ ଭାରତ ହିଁ ଅବିନାଶ ଭୂମି, ଗାୟନ ମଧ୍ୟ ଅଛି ଶାସ୍ତ୍ରରେ, ଯୁଗେ ଯୁଗେ ଭାରତ, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଏବଂ ବାଇବେଲରେ ମଧ୍ୟ ଉଲ୍ଲେଖ ଅଛି କି ଯୀଶୁଙ୍କ ଆସିବାର 3000 ବର୍ଷ ପୂର୍ବେ ଭାରତ ସୁନାର ଚିଡ଼ିଆ ଥିଲା। ଅର୍ଥାତ୍ ଭାରତ ହେଉଛି ଭଗବାନଙ୍କର ଜନ୍ମସ୍ଥାନ, ତାହା ହେଉଛି ଅବିନାଶ ଭୂମି। ମୁଁ ସେହି ପବିତ୍ର ଭୂମି ପାଇଁ ନିଶ୍ଚିନ୍ତ ସେବା କରିବି। ମୁଁ ଆପଣଙ୍କ ଶିକ୍ଷା ଅନୁସାରେ ଚାଲିବି, କୌଣସି ବି ପାପକର୍ମ କରିବି ନାହିଁ। ବାବା, ଏହା ଆପଣଙ୍କର ହିଁ ଚମତ୍କାରିତା, ଯାହାକି ସ୍ୱପ୍ନରେ ମଧ୍ୟ ନଥିଲା ଯେ ମୁଁ କେବେ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ମାଲିକ ହେବି। ଆପଣ ମୋତେ କ'ଣରୁ କ'ଣ କରିଦେଉଛନ୍ତି ବାବା। ବାহ ବାବା ବାହ। ଏହିପରି କଥା ହେବା ଆବଶ୍ୟକ। ପ୍ରାପ୍ତିକୁ ସମ୍ମୁଖରେ ରଖି ନିରାକାର ଶିବ ପିତାଙ୍କୁ ନିରନ୍ତର ମନେ ପକାଇବାର ଅଛି। ଶିବ ବାବା କହୁଛନ୍ତି, ମହାବୀର ହୋଇ ପ୍ରତ୍ୟେକ ସମସ୍ୟାର ସମାଧାନ କରୁଥିବା ସର୍ବଦା ନିର୍ଭୟ ଏବଂ ବିଜୟୀ ହୁଅ। ଯେଉଁମାନେ ମହାବୀର, ସେମାନେ କେବେ ହେଲେ ଏହିଭଳି ବାହାନା କରିପାରିବେ ନାହିଁ ଯେ ପରିସ୍ଥିତି ବା ସମସ୍ୟା ଏଇଭଳି ଥିଲା, ସେଇଥିପାଇଁ ମୋର ପରାଜୟ ହେଲା, ମୁଁ ହାରିଗଲି। ତେବେ ସମସ୍ୟାର କାମ ହେଲା ଆସିବା, ଆଉ ମହାବୀରଙ୍କର କାମ ହେଲା ସମସ୍ୟାକୁ ସମାଧାନ କରି ବିଜୟୀ ହେବା। ହାରିଯାଉନଥିବା, ହାରିଯିବାର ନଥିବ କେବେ, କି ଛୋଟମୋଟ କଥାରେ ଦୁର୍ବଳ ହେଉନଥିବେ। ସର୍ବଦା ଶାରୀରିକ ଏବଂ ମାନସିକ ଖୁସିର ଅନୁଭବ କରିଚାଲୁଥିବେ। କେବେ ଉଦାସ ହେବେ ନାହିଁ କି ଦୁଃଖର ଲହଡ଼ି ସେମାନଙ୍କ ପାଖକୁ ସ୍ୱପ୍ନରେ ସୁଦ୍ଧା ଆସିପାରିବ ନାହିଁ। ଜ୍ଞାନୀ ଏବଂ ଯୋଗୀ ଆତ୍ମାର ଲକ୍ଷଣ ହେଉଛି ସମସ୍ତଙ୍କ ପ୍ରତି ସର୍ବଦା କଲ୍ୟାଣର ଭାବନା ରଖିବା। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ସେହି କଲ୍ୟାଣକାରୀ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ଆଲୋଚନା କରିବା, ନିଜ ଜୀବନରେ ଧାରଣ କରି ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ମଧ୍ୟ ପରିବର୍ତ୍ତନ କରିବାର ମହାନ କାର୍ଯ୍ୟ କରିଚାଲିବା, ସାରା ବିଶ୍ୱର କଲ୍ୟାଣ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।